କୋଭିଡର ନୂଆ ଭାରିଏଣ୍ଟ BF.7 ପାଇଁ ବାଲେଶ୍ୱର ଜିଲ୍ଲା କେତେ ପ୍ରସ୍ତୁତ ଏବଂ ମେଡ଼ିକାଲ ଏଥିପାଇଁ କେତେ ପ୍ରସ୍ତୁତ ଅଛି, ସେ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ବାଲେଶ୍ୱର ଜିଲ୍ଲାର ଅତିରିକ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ମୃତ୍ୟୁଞ୍ଜୟ ମିଶ୍ର ଏବଂ ପବ୍ଲିକ ହେଲ୍ଥ ଦାୟିତ୍ୱରେ ମଧ୍ୟ ସାର୍ ଅଛନ୍ତି। ସାର୍, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ଯେଉଁ ମକ୍ ଡ୍ରିଲ୍ ହେବାର ଥିଲା ଏବଂ ଏଇ ଯେଉଁ ମକ୍ ଡ୍ରିଲ୍ ପାଇଁ ଆପଣ ଯେଉଁ ଗୋଟେ ପୁରା ଏଜେଣ୍ଡା ପ୍ରସ୍ତୁତ କରିଛନ୍ତି ଯେ ଜିଲ୍ଲା କେତେ ପ୍ରସ୍ତୁତ ଅଛି, କେତେ ଡାକ୍ତର ରେଡ଼ି ଅଛନ୍ତି, କେତେ ବେଡ୍ ରେଡ଼ି ଅଛି, ଏସବୁ ବିଷୟରେ ଆଜି ସାର୍ କ'ଣ ମକ୍ ଡ୍ରିଲ୍ ହେବାର ଥିଲା ଏବଂ ଆପଣ ଯେଉଁ ଗଭର୍ଣ୍ଣମେଣ୍ଟକୁ ଯେଉଁ ଦେଇଛନ୍ତି ଲିଷ୍ଟ, ସେ ଲିଷ୍ଟରେ କ'ଣ କ'ଣ ସବୁ ମେନସନ୍ କରାଯିବ?
ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି, ଗୋଟେ ଆମକୁ ଏକ୍ସେଲ୍ ସିଟ୍ରେ ସବୁ ଫିଲ୍ଅପ୍ କରିବା ପାଇଁ ଦେଇଛନ୍ତି ରିଗାର୍ଡ଼ିଂ ହାଉ ଫାର୍ ଆମର ଡିଷ୍ଟ୍ରିକ୍ଟ କେମିତି ପ୍ରିପେୟାର୍ଡ଼ ହେଇକିନି ଅଛି ଫର୍ କୋଭିଡ଼-19। ଯଦି ଏଗେନ୍ ଆମ ପାଖକୁ କୋଭିଡ଼-19 ଫେରି ଆସେ, ତାହେଲେ ଆମେ କେମିତି ପ୍ରିପେୟାର ହେଇକି ରହିଛୁ ଡିଷ୍ଟ୍ରିକ୍ଟ ସାରାରେ, ସେଇ ବିଷୟରେ ଆମ ଟୋଟାଲ୍ ଗୋଟେ ମକଡ୍ରିଲ୍ ଆଜି ହେଉଛି। ପୁରା ଷ୍ଟେଟ୍ ସାରା ସବୁଆଡ଼େ ହେଉଛି, ଇଭିନ୍ ସେଣ୍ଟର ବି ଆମେ ଆଜି କରୁଛନ୍ତି। ତେଣୁ ଆମେ ଆଜି କରିକି ରେଡ଼ି ହେଇ ରହିଗଲୁଣି। ଆମ ଡିଷ୍ଟ୍ରିକ୍ଟ ପ୍ଲସ୍ ଆମର ପେରିଫେରି ଯେତିକି ହସ୍ପିଟାଲ ଫେସିଲିଟି ଅଛି, ସମସ୍ତଙ୍କର କେତେଟା ବେଡ଼୍ ଅଛି, କେତେ ଅକ୍ସିଜେନ୍ ସିଲିଣ୍ଡର ଅଛି, କେତେ ଅକ୍ସିଜେନ୍ କନସେନ୍ଟ୍ରେଟର ଅଛି, ଆଉ ସେମାନଙ୍କର ମ୍ୟାନ୍ ପାୱାର କେମିତି ଅଛନ୍ତି, ଡ୍ରଗ୍ସ କେମିତି ଅଛନ୍ତି, ଡିଟେଲ୍ସ ଆମେ ତାଙ୍କ ପାଖକୁ ପଠାଇବୁ। ସେଇ ହିସାବରେ ଆମ ଜିଲ୍ଲାରେ ବି ଆମେ ଅଲରେଡ଼ି ରେଡ଼ି ରହିଲୁଣି। ଆମର 100ଟା ବେଡ଼୍ ରଖିଛୁ ଫର୍ ଅକ୍ସିଜେନ୍ ବେଡ଼୍, ସବୁଥିରେ ଅକ୍ସିଜେନ୍ ପାଇପ୍ ଲାଇନ୍ ଅଛି। ପ୍ଲସ୍ ସେଥିରେ ଆମର 12 ବେଡ଼େଡ଼ ICU ରଖିଛୁ। ଯଦି ଦରକାର ପଡ଼ିବ 12 ବେଡ଼୍ ICU ରଖିବୁ, ସେଥିରେ ପେସେଣ୍ଟ ରହିବେ। ପ୍ଲସ୍ ଜେନେରାଲ ପେସେଣ୍ଟ ହିସାବରେ ଗାଇନିକ୍ରେ ବି ୱାର୍ଡ଼ରେ 10ଟା ପେସେଣ୍ଟ ରଖିଛୁ, ପେଡ଼ିଆଟ୍ରିକ୍ରେ ବି 20ଟା ପେସେଣ୍ଟ ବେଡ଼୍ ପାଇଁ ରଖିଛୁ। ଆଉ ଆମର ସବୁ ପ୍ରକାର ଡ୍ରଗ୍ସ ଏଠି ଆଭେଲେବୁଲ୍ ଅଛି, ମ୍ୟାନ୍ ପାୱାର ଅଛନ୍ତି। ତେଣୁ ଆମ ପାଖରେ କୌଣସି ଅସୁବିଧା ହେବନି। ଯଦି କୋଭିଡ଼ର କୌଣସି ଏମର୍ଜେନ୍ସି ହେଲା, ଆମର ସବୁବେଳେ ରେଡ଼ି ଅଛୁ। ତାପରେ ଆମର ଟେଷ୍ଟିଂ ଆଉ ଇଏ ଫେସିଲିଟିଜ୍, ଟ୍ରିଟିଂ ଫେସିଲିଟିଜ୍, ଆମର ଯେଉଁ ପେରିଫେରି ANM, ଆଶା ସେମାନଙ୍କ ଟ୍ରେନିଂ ନେଇଛନ୍ତି, ଆୟୁଷ ଡକ୍ଟର ସମସ୍ତଙ୍କୁ ରେଡ଼ି କରି ଆମେ ରଖିଛୁ।
ଗତ ଥରକ ଆମେ ଯେଉଁ ଦେଖିଥିଲୁ, ଯେତେବେଳେ କୋଭିଡ଼ ଯେତେବେଳେ ଏଇ ଓମିକ୍ରନ୍ ଭାରିଆଣ୍ଟ ଆସିଥିଲା, ସେତେବେଳେ ମଧ୍ୟ ଆପଣ ଅନେକ ଶିକ୍ଷା ଲାଭ କରିସାରିଛନ୍ତି। ସେ ଆପଣ ଯେତେବେଳେ ଓମିକ୍ରନ୍ କଥା କୁହନ୍ତୁ କିମ୍ବା ଯେତେବେଳେ ତା ପୂର୍ବରୁ ଯେଉଁ ସ୍ଥିତି ହେଇଥିଲା, ଆମେ ଦେଖିଲୁ ଅକ୍ସିଜେନ୍ ମିଳିଲାନି, ଯେତେବେଳେ ଭ୍ୟାରିଆଣ୍ଟ 2 ଆସିଲା ସେତେବେଳେ ମଧ୍ୟ ଆପଣ ପ୍ରସ୍ତୁତ ଥିଲେ। ତେଣୁ ବର୍ତ୍ତମାନ ଏଥିରୁ କିଛି ଶିକ୍ଷା ଆପଣମାନେ ନିଶ୍ଚିତ କରିଛନ୍ତି, ଆମେମାନେ ମଧ୍ୟ କିଛି ଶିକ୍ଷା କରିଛୁ। ଆଉ ପରବର୍ତ୍ତୀ ସମୟରେ ଯଦି ଏଇଭଳିଆ ସିଚୁଏସନ୍ କେମିତିଆ ହେବ ତା ତ ଜଣାପଡ଼ିନି, ଯଦି ସେ ସିଚୁଏସନ୍ ଆସିବ ଆକୁ ମୁକାବିଲା କରିବା ପାଇଁ କେତେ ପ୍ରସ୍ତୁତ?
ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଗଭର୍ଣ୍ଣମେଣ୍ଟର ଇଏ ଅନୁସାରେ ଆମ ପାଖରେ 2ଟା PSA plant ଅଛି, ଗୋଟେ LMO plant ଅଛି। ତେଣୁ ଅକ୍ସିଜେନ୍ର କୌଣସି ଅଭାବ ଆମ ପାଖରେ ରହିବ ନାହିଁ। ବିସାଇଡ଼ that periphery hospital ଯେଉଁଠି ଆମେ ସବୁଠାରେ ଅକ୍ସିଜେନ୍ କନସେନ୍ଟ୍ରେଟର ସମସ୍ତଙ୍କୁ ସପ୍ଲାଏ କରିଦେଇଛୁ, ପ୍ଲସ୍ ସଫିସିଏଣ୍ଟ ଆମ ପାଖରେ ଅକ୍ସିଜେନ୍ ସିଲିଣ୍ଡର ବି ଭର୍ତ୍ତି ହେଇଛି। ତେଣୁ ଆମର ଯେଉଁ ଆଉ ଡ୍ରଗ୍ସ କନଜ୍ୟୁମେବୁଲ୍ ସବୁ ଆମ ପାଖରେ ମହଜୁଦ ଅଛି। ତେଣୁ ଆମ ପାଖରେ କୌଣସି ଅସୁବିଧା, ସମ୍ପୂର୍ଣ୍ଣ ଭାବରେ ଆମେ ଏ ବର୍ଷ ପ୍ରସ୍ତୁତ ଅଛୁ। କୌଣସି ଅନଟୁୱାର୍ଡ଼ ଇନସିଡେଣ୍ଟ ହେଲେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ।
ସାର୍, ଏ ରିପୋର୍ଟ ବର୍ତ୍ତମାନ ଆପଣ ଗଭର୍ଣ୍ଣମେଣ୍ଟକୁ ଆଜି ମକଡ୍ରିଲ୍ ପରେ ଦେବେ ନା ବର୍ତ୍ତମାନ ସୁଦ୍ଧା ଦିଆ ସରିଗଲାଣି?
ନାଇଁ, ଆଜି 5ଟା ସୁଦ୍ଧା ଆମକୁ ସମୟ ଦେଇଛନ୍ତି। ଆମେ ଚାରିଆଡ଼ୁ ମଗେଇ ଦେଇଛୁ ଡକୁମେଣ୍ଟ ଡାଟା ଗୁଡ଼ା। ଆଜି ଡାଟା ଗୁଡ଼ା ସବୁ କମ୍ପାଇଲ୍ କରିକିରି ଆଜି ସନ୍ଧ୍ୟା 5ଟା ସୁଦ୍ଧା ଆମେ ଗଭର୍ଣ୍ଣମେଣ୍ଟକୁ, ଷ୍ଟେଟ୍କୁ ଦେଇଦେବୁ।
ଯାହା ଆପଣ ଶୁଣୁଥିଲେ, ADM public health ଆମକୁ ପୁରା ଡିଟେଲ୍ସ ସୂଚନା ଦେଉଥିଲେ ଯେ ବାଲେଶ୍ୱର ଜିଲ୍ଲା ସମ୍ଭାବ୍ୟ ଯେଉଁ କରୋନା BF.7 ପାଇଁ କେତେ ପ୍ରସ୍ତୁତ ଅଛି, ସେ ସମ୍ପର୍କରେ ଆମକୁ ପୁରା ତାଜା ଅପଡେଟ୍ ଦେଉଥିଲେ ଏବଂ ବାଲେଶ୍ୱର ଜିଲ୍ଲାରେ କେତେ ଡକ୍ଟର ଅଛନ୍ତି ଏବଂ କେତେ ବେଡ୍ ମହଜୁଦ ଅଛି ଏବଂ ଚିକିତ୍ସା ପାଇଁ କ'ଣ କ'ଣ ସବୁ ପଦ୍ଧତି ଅବଲମ୍ବନ କରାଯାଉଛି, ସେଥିପାଇଁ ପୁରା ବାଲେଶ୍ୱର ଜିଲ୍ଲା ଏବଂ ବାଲେଶ୍ୱର ଜିଲ୍ଲାର ଯେଉଁ ପେରିଫେରାଲ ହସ୍ପିଟାଲ ଗୁଡ଼ିକ ଅଛି, ସେ ହସ୍ପିଟାଲ ମଧ୍ୟ କେତେ ପ୍ରସ୍ତୁତ ଅଛି, ସେ ନେଇ ଆମକୁ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।